ସାମ୍ବାଦିକ ସଂଘ ରାହାମାର ସାଙ୍ଗଠନିକ ନିର୍ବାଚନ ଓ ମହମବତୀ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ଅଞ୍ଚଳରେ ଥିବା ପ୍ରେସ୍ କ୍ଲବର ସାଙ୍ଗଠନିକ ସଭା ଓ ନିର୍ବାଚନ କାର୍ଯ୍ୟକ୍ରମ ବରିଷ୍ଠ ସାମ୍ବାଦିକ ନିର୍ଲିପ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ବିଗତ ଦିନମାନଙ୍କରେ ପ୍ରେସ୍ କ୍ଲବ ଭୂମିକା ଓ ଉନ୍ନତି ପାଇଁ ସମସ୍ତ ସଭ୍ୟ ସହମତିରେ ସର୍ବସମ୍ମତି କ୍ରମେ କାର୍ଯ୍ୟଦକ୍ଷତା ଦେଖି ପୁନର୍ବାର ମାନସ ରଞ୍ଜନ ମହାନ୍ତିଙ୍କୁ ସଭାପତି ଭାବେ ନିର୍ବାଚିତ କରାଯାଇଛି ଏବଂ ସମ୍ପାଦକ ଭାବେ ଶ୍ରୀକାନ୍ତ ଦାସଙ୍କୁ ନିର୍ବାଚିତ କରାଯାଇଛି। ସେହିପରି ଭାବେ ପ୍ରେସ୍ କ୍ଲବର କର୍ମକର୍ତ୍ତା ଉପସଭାପତି ନିର୍ଲିପ୍ତ ଦାସ, ସହ ସମ୍ପାଦକ ଶ୍ରୀଧର ଶଙ୍କର ସ୍ୱାଇଁ, କୋଷାଧ୍ୟକ୍ଷ ଯଜ୍ଞେଶ୍ୱର ଦଳାଇ ଓ କାର୍ଯ୍ୟକାରୀ ସଭ୍ୟ ଶରତ କୁମାର ଦାସ, ବିଜୟ କୁମାର ସ୍ୱାଇଁ ଏବଂ ସଭ୍ୟ ତଥା ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ସୁନାକର ବେହେରା ପ୍ରମୁଖ ନିର୍ବାଚିତ ହୋଇଥିଲେ। ଉପଦେଷ୍ଟା କମିଟିରେ ଟିକନ ସେଠୀଙ୍କୁ ଚୟନ କରାଯାଇଥିଲା। ପରେ ପରେ ବୀର ଶହୀଦ ସ୍ମୃତି ଉଦ୍ଦେଶ୍ୟରେ ଜୀବ ଉଦ୍ଧାର ସମିତିର ସଭାପତି ପ୍ରତାପ ଚନ୍ଦ୍ର ମହାନ୍ତି ଓ ସ୍ଥାନୀୟ ଯୁବକଙ୍କ ସହ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହମବତୀ ଶୋଭାଯାତ୍ରା କରିଥିଲେ।
ଯୋଉଟା
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ମହାନ୍ତି, ସଭାପତି, ଜୀବ ଉଦ୍ଧାର ସେବା ସମିତି, ଗଣସଂଗ୍ରାମ ପରିଷଦ, ଜଗତସିଂହପୁର, ରାହାମା।
ଆପଣ ଏ ଯେଉଁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ ବା କ୍ୟାଣ୍ଡେଲ ଜଳାଇକରି ଆଜି ଶହୀଦଙ୍କ ପାଇଁ ଆପଣ ଯେଉଁ ସଦ୍ଗତି କାମନା ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ତା ଉଦ୍ଦେଶ୍ୟ କ'ଣ କ'ଣ ଘଟିଛି?
ସେଟା ହେଉଛି ପରମ୍ପରାକୁ ସମ୍ମାନ ଦେବା। ପ୍ରଥମ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଆମର ସୈନ୍ୟ ବିଭାଗ ଆମର ଯେକୌଣସି ଆଭ୍ୟନ୍ତରୀଣ ବ୍ୟାପାରରେ ଆମେ ମୁଣ୍ଡ ଖେଳାଇବା କଥା। ଯେତେବେଳେ ବି ବହିର୍ଶତ୍ରୁମାନେ ଆମ ଭାରତବର୍ଷରେ ଆକ୍ରମଣ କରିଛନ୍ତି ବା କରିବେ ମଧ୍ୟ, ତା ଦେହରେ ସୈନ୍ୟ ବିଭାଗର ପ୍ରଥମ ଭୂମିକା ରହିଛି। ତେଣୁ ଜୟ ଯବାନ ଜୟ କିଷାନ ମହାତ୍ମା ଗାନ୍ଧୀ କହିଛନ୍ତି ଏବଂ ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି ତାଙ୍କର ଉକ୍ତିକୁ ଆଜି ସମସ୍ତେ ବ୍ୟକ୍ତ କରୁଛନ୍ତି। କିନ୍ତୁ ଆଜି ଯେଉଁ ଯବାନମାନେ ଶହୀଦ ହେଲେ, ସେ ପରମ୍ପରାକୁ ଆମେ ରକ୍ଷା କରିବା ପାଇଁ, ଆମର ପୂର୍ବ ପରମ୍ପରାକୁ ଆଜି ଆମର ସାମ୍ବାଦିକ ବନ୍ଧୁମାନେ ଏଠିକାର ରାହାମାର ଏବଂ ଏ ମଠର, ଏ ସାଧୁ ଆଶ୍ରମ ଆମର ଯେଉଁ ହେଇଛି ଅନନ୍ତପୁଡ଼ିଆ ମଠ ସାଇଲୋ ମହାରାଜଙ୍କର ଉଦ୍ୟମରେ ଆଜି ପବିତ୍ର ଆମର ଏଇ ଯେଉଁ କ'ଣ ଠାକୁରଙ୍କ ନବଯୌବନ ଦର୍ଶନ ଅବସରରେ ଆମେ ଏକତ୍ରିତ ହେଇ ସେଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ।
ଆପଣ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଶହୀଦ ଯବାନ ଶହୀଦ ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଯୁବବର୍ଗ ଏବଂ ବିଭିନ୍ନ ବର୍ଗ ଲୋକଙ୍କୁ ଆଜି ଏକାଠି କରି କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ପ୍ରକୃତରେ ଆମର ବୈଦିକ ପରମ୍ପରାରେ ଯାହା ରହିଛି, ମଣିଷ ମରଇ ଦିନେ ଦେବତା ବି ମରେ, ସାର୍ଥକ ଜୀବନ ଯାର ଯା ପାଇଁ ଗୋଡ଼ିମାଟି ଚୁରେ। ଯେଉଁ ଯବାନମାନେ ଆଜି ଆମ ଭାରତବର୍ଷକୁ, ଭାରତ ମାଆକୁ ରକ୍ଷା କରିବା ପାଇଁ ଆଜି ପ୍ରାଣବଳି ଦେଇଛନ୍ତି, ସିଏ ଆମର ଚୀନର ଔଦ୍ଧତ୍ୟ ବର୍ତ୍ତମାନ ବଢ଼ିଯାଇଛି। ଭାରତ ଆଉ ଚୀନର ସୀମାନ୍ତରେ ଲଦାଖଠାରେ ଯେଉଁ ଆମର ବୀର ଯବାନ ସୈନିକମାନେ ଆମ ଦେଶକୁ ରକ୍ଷା କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ ଆଜି ଜୀବନ ଚୀନ ଶତ୍ରୁମାନଙ୍କର ଯବାନମାନେ ସେମାନଙ୍କୁ ଯେଉଁଭଳି ଭାବରେ ମାରିଛନ୍ତି, ଆମେ ଆଜି ସେମାନଙ୍କୁ ମନେ ପକାଇବା ପାଇଁ ବା ଆଉ ଯେଉଁ ଯବାନମାନେ ଅଛନ୍ତି, ଆମେ ସମସ୍ତେ ଆଜି ସେ ଯବାନମାନଙ୍କୁ ମନ ଭିତରେ ସେଇ ମନୋବଳକୁ ଦୃଢ଼ କରିବା ପାଇଁ, ମାଟି ମାଆକୁ ରକ୍ଷା କରିବା ପାଇଁ ଆଜି ଆମେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ସେ ଯବାନମାନେ ପ୍ରକୃତରେ ମରିନାହାନ୍ତି ଯେ ତାଙ୍କର ଅମର ସବୁଦିନ ପାଇଁ ସେ ଅମର ହୋଇ ରହିବେ। ଆମେମାନେ ତାଙ୍କ, ଆମେ ଦେଶବାସୀ, ଆମେ ସମସ୍ତେ ଭାରତୀୟମାନେ ସମସ୍ତେ ତାଙ୍କ ପଛରେ ଆମେ ଅଛୁ।
ଜଗତସିଂହପୁର ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।